Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ତ ଏବେ ଧନର ମୋର ଟିକେ ଅଫିସ୍ ଯାଉଛୁ, ତ ସେଇଟା ହିଁ କହୁଛି। ତ ଚାଲନ୍ତୁ ଏବେ ଯିବା, କ'ଣ ହେଉଛି ଅଫିସରେ, କ'ଣ ହେଉଛି। ସେଥିପାଇଁ ହଜବେଣ୍ଡ ଏବେ ଫୋନ୍ କରି ଡାକିଥିଲେ। ତ ମୁଁ କାଲି ଜାଣିଥିଲି ବି ଯିବା ପାଇଁ, ବଟ୍ ଇଚ୍ଛା ହେଉନଥିଲା, ଯାଇନଥାନ୍ତି। କିନ୍ତୁ ଏବେ ବାହାରିଛି ଯିବା ପାଇଁ। ଘରେ ତ ଭାତ ଡାଲି ହେରିକା କରିଦେଇଛି, ଏବେ ଯାଏ ଟିକେ ଯାଇକି ଆସିବା। ଯେହେତୁ ଆମେ ଏଇଠି ରହୁଛୁ, ଏଇଠି ଆଣ୍ଡ ଏଇଠି ଅଫିସ୍, ଅଫିସଟା ଟିକେ ସିଆଡ଼େ, ବଟ୍ ଏଇଠି କ'ଣ ହେଉଛି ପ୍ରୋଗ୍ରାମ୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
എന്ന് വിചാരിക്കരുത് കേട്ടോ. അങ്ങനെ ചെയ്യരുത്. നമ്മൾ അവരെയായിട്ട് പുറത്തു പോകണം. നിങ്ങൾ അവർക്ക് ഇന്ന ഇത്ര ഇത്ര രൂപയാണ് അവരോട് പറയാൻ കണക്ക് നമ്മൾ അവരെ കണക്ക് പഠിപ്പിക്കും കേട്ടോ, പഠിപ്പിക്കുന്നുണ്ട്. നമ്മൾ തന്നെ ബഡ്ജറ്റ് എങ്ങനെയാകണമെന്ന് നമ്മളെ പിള്ളേരെ ഇപ്പോഴേ പഠിപ്പിച്ചു തുടങ്ങണം. അത് കഴിയുമ്പോഴും അവര് അത് കഴിയുമ്പോ നിങ്ങളെ നോക്കിയില്ല.
ତ ଏଇଠି ମୋ ହଜବେଣ୍ଡଙ୍କ ଷ୍ଟାଫ୍ ଜଣେ ଅଛନ୍ତି, ତାଙ୍କର ୱାଇଫ୍ଙ୍କର ଏବେ ବେବି ହେବାର ଅଛି। ତ ତାଙ୍କର 8 ମନ୍ଥ ପାଖାପାଖି ହେଇଗଲାଣି। ତ ମୁଁ ଭାବୁଛି ତାଙ୍କୁ ଡାକିବି ଆଉ କିଛି ଖାଇବା ପାଇଁ ଦେବି। ସେଥିଲାଗି କାଲି ଆମେ ମୁଁ, ଝିଅ, ହଜବେଣ୍ଡ ଯାଇଥିଲୁ, କିଛି ମିଠା ଫିଠା ନେଇ ଆସିଥିଲୁ ଆଉ ମୁଁ ବି ପକୁଡ଼ି କରିସାରିଲିଣି। ତ ତାଙ୍କୁ ଏବେ ଡାକିବା, ସେ ଖାଇବେ। ତ କେଉଁ ଟାଇପ୍ର କ'ଣ ମିଠା ଆଣିଥିଲି ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଥିଲି ତାଙ୍କ ପାଇଁ। ଆଗ ଫାଷ୍ଟ ତ ବହୁତ ସାରା ମିଠା ହଜବେଣ୍ଡ ଆଣିଥିଲେ, ବଟ୍ ମୁଁ କହିଲି କି ଯେତିକି ଆମେ ନେବା, ଯେତିକି ଖାଇପାରିବା ସେତିକି ନେବା, ବେଶୀ ନେଇକି କିଛି ଲାଭ ନାହିଁ। ସେଗୁଡ଼ା ଆଉ ଟିକେ ଆଗରୁ ଫ୍ରିଜ୍ରୁ କାଢ଼ି ଦେଇଥିଲେ ବହୁତ ବେଟର୍ ହେଇଥାନ୍ତା, ବଟ୍ ଏବେ ହିଁ ମୁଁ କାଢ଼ୁଛି। ଦେଖନ୍ତୁ, ଏଇଟା ଗୋଟେ ମାନେ ଆପଲ୍ ଟାଇପ୍ର ମିଠା ହେଇଛି ଆଣ୍ଡ ଏଇଟା ଗୋଟେ ପିଜୁଳି ଟାଇପ୍ର ମିଠା ଅଛି, ଆଉ ଜଲେବି ଆଉ ଗୋଲାପଜାମୁ ବି ଆଣିଛି, ଆଉ ଏପଟେ ମୈସୁରୀ କେକ୍ ଆଣିଛି। ଆଉ କ'ଣ କ'ଣ ସବୁ ମୁଁ ଦେଉଛି ପ୍ଲେଟ୍ରେ, ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ତ ପ୍ଲିଜ୍ ସେସବୁ ଆପଣ ପୁରା ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତ ଜାଣିପାରିବେ ମୁଁ ତାଙ୍କମାନଙ୍କ ପାଇଁ କ'ଣ କ'ଣ ସବୁ ରଖିଛି ଖାଇବା ପାଇଁ। ତ ଚାଲନ୍ତୁ। ତ କାଲି ଆକ୍ଚୁଆଲି ସେମାନେ ଆସିଲେ, ଖାଇଲେ, ଆଉ ତାପରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତ ଆଜିଟା ହେଉଛି ନେକ୍ସଟ ଡେ, ମୁଁ ଭିଡ଼ିଓ ଟିକେ ଏବେ ବନଉଛି, ଟିକେ ବାହାରକୁ ଯାଉଛି। ସୋ ତମେ କ'ଣ ଗଲ ଆଇଲ? ଏତେ ପାହାଚ, 40-50ଟା ପାହାଚ ଚଢ଼ିକି ଗଲେ, ଫୁସ୍କିରି ଫୁସ୍କିରି ପଳେଇଲେ। ଯେହେତୁ ବର୍ଷା ଦିନଟା ଆଉ ଛତାଟା ନିହାତି ଦରକାର, ସେଇଥିଲାଗି କି ଛତା ଆଣିବାକୁ ଯାଇଥିଲେ। ଆମେ ଛତା ଭୁଲି ଯାଇଥିଲୁ ଆଣିବା ପାଇଁ। ଆଣିକି ପଛରେ ବାବା ଗଲେ ଆଇଲେ, ଦେଖୁଛୁ, ଗୋଟେ ମିନିଟ୍ ଭିତରେ, ବେଶୀରେ ବେଶୀ 2 ମିନିଟ୍।
ବାବା, ମାମା ଟିଭି ବନ୍ଦ କହିଲା ବାବା।
ମୁଁ ବନ୍ଦ କରିଦେଲି, ମ୍ୟୁଜିକ୍ ବାଜିଥିଲା ଆଉ ମ୍ୟୁଜିକ୍ ବାଜିଲେ ତ କପିରାଇଟ୍ କ୍ଲେମ୍ ହେଇଯିବ। ତ ଭିଡ଼ିଓ ବି ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ କପିରାଇଟ୍ କ୍ଲେମ୍ର ମାନେ କ'ଣ। ତ ସେମିତି ହେଲେ ଭିଡ଼ିଓ କରିବାକୁ ଆଉ କ'ଣ ଲାଭ ତାହେଲେ? ତ ସେଥିଲାଗି ମୁଁ ଭିଡ଼ିଓ, ସରି, ମ୍ୟୁଜିକ୍ଟା ଅଫ୍ କରିଦେଲି। ତାହେଲେ ଟିକେ ହାଇ କରିଦେଲ, ହ୍ୟାଲୋ ଏଭ୍ରିୱାନ୍। ତ ଆମେ ଟିକେ ଯାଉଛୁ ବୁଲିବା ପାଇଁ, ଯେହେତୁ ସଣ୍ଡେ। ଆଉ ଆମେ ସେଇ ଲଞ୍ଚରେ ଚିକେନ୍, ଭାତ, ସାଲାଡ଼ ହେରିକା ଖାଇ ଦେଇକି ଶୋଇପଡ଼ିଥିଲୁ। ଏବେ ଉଠିକି ହେଲାଣି 5ଟା, 5:30, ବାହାରିକି ଯାଉଛୁ। ସେଇଟା ମୋ ଧନ ସୁନା। ସେଇଠି ହଜବେଣ୍ଡ ଆଉ ଝିଅ ପୁରା କଲର୍ ମ୍ୟାଚିଂ ମ୍ୟାଚିଂ। ତ 2 ଦିନ ହେଲାଣି ଭିଡ଼ିଓ କିଛି ପଡ଼ିନଥିଲା, ତ ସେଥିପାଇଁ ଭାବିଲି କି ଆଜି ଯାହା ବି ଭିଡ଼ିଓ କରିବି ନିହାତି ଭାବରେ ପକେଇବି। ପାଣି ବୋତଲଟା ପଡ଼ିଗଲା।
ବୋଇଲା ଏ ବୋଇଲା।
ତ ଚାଲନ୍ତୁ, ମୁଁ ଯୁଆଡ଼େ ବି ଯାଉଛି, ଟିକେ ବର୍ଷା ତ ପକଉଛି, ତ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ନାହିଁ। ତ ଆମେ ଏବେ ଚିକେନ୍ ନୁଡଲ୍ସ ଖାଇବୁ। କ'ଣ ଖାଇବା? Chicken noodles.
ଆଉ ସେପଟେ ହଜବେଣ୍ଡ ଯାଇଛନ୍ତି ଖାଇବା ପାଇଁ ତାଙ୍କର ସେଓ ପୁରୀ। ଏପଟେ ଆମେ ଆସିଛୁ ଝିଅର ମୋର ଖାଇବୁ ବୋଲି ନୁଡୁଲ୍ସ ଟିକେ। ବହୁତ ଦିନ ନୁଡୁଲ୍ସ ଖିଆ ହେଇନି, ନୁଡୁଲ୍ସ ଖିଆ ହବ। ଆମେ ଟିକେ ନୁଡୁଲ୍ସ କେମିତି ତମେ ଖାଇବ? ହାମି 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 ହାମି। ଚାଲନ୍ତୁ, ସେପଟେ ତିଆରି ହେଉଛି। ଆଉ ଏଇଠି ବହୁତ ବଢ଼ିଆ କରି କରନ୍ତି ଚିକେନ୍ ନୁଡୁଲ୍ସ, ମୋମୋ, ଲଲିପପ୍ ସବୁ। ତ ଚାଲନ୍ତୁ ଖାଇବା, ଖାଇସାରିକି ପୁଣି କଥା ହେବା।